2 ଦିନ ପରେ ରଥ, ସଜ ହୋଇଲାଣି ପଥ। ହଲିଝୁଲି ଦେଖ କାଳିଆ ଆସିବ, ଅଥୟ ହେଲେଣି ଭକ୍ତ। ହେଲେ ତା ପୂର୍ବରୁ ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିଛି ପୁରୀ। ପ୍ରଥମ ଥର ଲାଗି ରଥଯାତ୍ରାରେ ମୁତୟନ ରହିବେ ଏନ୍ଏସ୍ଜି ସ୍ନାଇପର୍ସ। ଏଆଇ ଏନେବଲ୍ ସିସିଟିଭି ସହ ଏଥର integrated command and control room ବ୍ୟବସ୍ଥା ବି ହୋଇଛି। ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ଦେଇଛନ୍ତି ଡିଜିପି। ରଥଯାତ୍ରାରେ ଏଥର ମୁତୟନ ରହିବେ 10,000 police force. Anti drone system ସହ ଡଗ୍ ସ୍କ୍ୱାଡ୍ ଏବଂ 200 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍, ରାପିଡ୍ ଆକ୍ସନ୍ ଫୋର୍ସକୁ ମିଶାଇ 8ଟି କମ୍ପାନୀ ଫୋର୍ସ ରଥଯାତ୍ରାରେ ମୁତୟନ ରହିବେ। ସମୁଦ୍ର କୂଳ ସୁରକ୍ଷା ଲାଗି ମେରାଇନ୍, କୋଷ୍ଟଗାର୍ଡ ଏବଂ ନାଭି ପକ୍ଷରୁ ମିଳିତ ପେଟ୍ରୋଲିଂ କରାଯିବ। ଏରିଏଲ୍ ସର୍ଭେ ସହ ଆକାଶ ମାର୍ଗରୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ। ଟ୍ରାଫିକ୍, ମନ୍ଦିର ଭିତର, ଇନର କର୍ଡନ, କ୍ରାଉଡ୍ କଣ୍ଟ୍ରୋଲକୁ ନେଇ ବ୍ୟବସ୍ଥା ହୋଇଛି। 275ଟି ଏଆଇ ଏନେବଲ୍ ସିସିଟିଭି ନଜରରେ ରହିଛି ଶ୍ରୀକ୍ଷେତ୍ର।
ପ୍ରଥମ ଥର ପାଇଁ ଗୋଟେ integrated command and control system setup କରାଯାଇଛି। ସେଥିରେ ଯେଉଁ ଆମର ଏଆଇ ଇନେବଲ୍ଡ ସିସିଟିଭି ପାଖାପାଖି 275 ଉତ୍ତରା ଛକରୁ ପୁରୀ ସହର, ପୁରୀ ସହର ଭିତରେ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଖଞ୍ଜା ଯାଇଛି। ବହୁ ସଂଖ୍ୟାରେ ଆଣ୍ଟି ସାବୋଟେଜ ଟିମ୍ସ, ଡଗ୍ ସ୍କ୍ୱାଡ୍ସ ଏସବୁର ବ୍ୟବସ୍ଥା କରାଯାଇଛି। ପ୍ରାୟ 200 ପ୍ଲାଟୁନ୍ ଖଣ୍ଡ ଆମର ଆରେଞ୍ଜମେଣ୍ଟ ରହିଛି। ମୁଁ ସମସ୍ତ ଆପଣ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ସମୟରେ ସେମାନେ ରଥଯାତ୍ରାର ଉପଭୋଗ କରିବା ପାଇଁ ପୁରୀକୁ ଆସୁଛନ୍ତି, ସେ ପୁଲିସ ଦ୍ୱାରା ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାହେଉଛି, ସେଟା ସେ ମନେ ରଖିବେ।
ଏକ ଆମର ରଥଯାତ୍ରାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ଯେଉଁଥିରେ କି ମୁଖ୍ୟତଃ ଆଲୋଚନା ରହିଲା କି ଆମର ରଥଯାତ୍ରା ସମୟରେ ରଥରେ କିଭଳି ଶୃଙ୍ଖଳା ରହିବ, ପହଣ୍ଡି ସମୟରେ ଦିଅଁ ଯାଇକି ରଥରେ ପହଞ୍ଚିଲା ପରେ ଏବଂ ରଥ ଚାଲିଲା ସମୟରେ କେମିତି ଶୃଙ୍ଖଳିତ ହେବ, ତା ବିଷୟରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନେ, ଇନକ୍ଲୁଡ଼ିଂ ଆମର ବାଡ଼ଗ୍ରାହୀ ଉପସ୍ଥିତ ଥିଲେ। ସମସ୍ତ ଆମର ମନ୍ଦିର ପ୍ରଶାସନ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ରଥରେ ଇଚ୍ ରଥର ଆମର ଯାହା ରଥ କୋଡ଼ ଅନୁସାରେ ବି ଯାହାର ଯାହାର ଦାୟିତ୍ୱ ଅଛି, ତତ୍ସହିତ ତାଙ୍କୁ କିଏ କିଏ ଆସିଷ୍ଟ କରିବ।
ରଥ ଶୋଧ ହେବ। ରଥ ଉପରେ କେବଳ ସମ୍ପୃକ୍ତ ସେବକ, ଯେଉଁମାନଙ୍କର ସେବା ଥିବ ଏବଂ ଦଇତାପତି ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ରଥ ଉପରେ ରହିପାରିବେ ନାହିଁ ଏମାନେ। ଏବଂ ଶୋଧ ଦଳ ଯେଉଁ ହେଇଛି, ଜଣେ ଏସ୍ପିଙ୍କ ଇଏରେ, ଜଣେ ଏଡିଏମ୍ଙ୍କର, ଜଣେ କଲେକ୍ଟରଙ୍କର, ସେମାନେ ନିଜେ ଚଢ଼ି ରଥ ଉପରେ ନିଜେ ଦେଖିବେ। ଯେଉଁମାନେ ଅନଧିକୃତ, ସେମାନଙ୍କୁ ତଳକୁ ବାହାର କରିଦେବେ।
ଉତ୍ତରାରୁ ପୁରୀ, ପୁରୀରୁ କୋଣାର୍କ ବିଭିନ୍ନ ସ୍ଥାନ ସିସିଟିଭି ନଜରରେ ରହିଛି। ସେହିପରି ଟ୍ରାଫିକ୍ ମୁଭମେଣ୍ଟ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି। ପୁରୀକୁ ଦର୍ଶନ ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଟ୍ରାଫିକ୍ ଆଡଭାଇଜାରୀ ଜାରି ହୋଇଥିବା ଡିଜିପି ସୂଚନା ଦେଇଛନ୍ତି। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ନୀଳାଦ୍ରି ଭକ୍ତ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଶୃଙ୍ଖଳିତ ନୀତିକାନ୍ତି, ମହାପ୍ରଭୁଙ୍କ ପହଣ୍ଡି, ରଥ ଟଣା ନେଇ ଆଲୋଚନା ହୋଇଛି। ରଥ ଶୋଧ ଓ ଟଣା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। କୌଣସି ଛଦ୍ମବେଶୀ କିମ୍ବା ଅନଧିକୃତ ସେବାୟତ ରଥ ଉପରେ ରହିବେ ନାହିଁ। ରଥ ଉପରକୁ କିମ୍ବା ପହଣ୍ଡି ସମୟରେ କେହି ମୋବାଇଲ ବ୍ୟବହାର କରିପାରିବେ ନାହିଁ। କେହି ଏହାର ଉଲ୍ଲଂଘନ କଲେ ଶ୍ରୀମନ୍ଦିର ପ୍ରଶାସନ, ଆଇନ ଓ ପୋଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ବି ସେ କହିଛନ୍ତି। ଏବେ ଅପେକ୍ଷା କେବଳ କାଳିଆ ଆସିବ, ମୁରୁକି ହସିବ ଆଉ ରଥରେ ବସି ମାଉସୀ ମା ଘରକୁ ଯିବ। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରାକୁ ଦେଖି ଭକ୍ତ ଖୁସିରେ ବିଭୋର ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।